ହୋଟେଲ ରୁମ୍ରୁ ମିଳିଥିଲା। ଭ୍ଲାଦିମିରଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଥିଲା। ସେହିପରି 24 ତାରିଖରେ ଦେଖନ୍ତୁ, ପାଭେଲ ଆଣ୍ଟୋଭଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତ ଯେତେବେଳେ ଆପଣ ଦେଖନ୍ତୁ, ଇଏ ଶବଦାହ ତାଙ୍କର ନ ସରୁଣୁ ଏପଟେ ଦେଖିବା କି ସନ୍ଦେହଜନକ ମୃତ୍ୟୁ ହେଲା ପାଭେଲ ଆଣ୍ଟୋଭଙ୍କର, ଯାହାକୁ ନେଇକି ଇଏ ଓଡ଼ିଶା କାହିଁକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି। ହୋଟେଲ ଛାତରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସେତେବେଳେ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ମାମଲାର ମିଳିତ ତଦନ୍ତ କରିବେ ପୋଲିସ ଓ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ଡିଜିପି ଯେଉଁ କଥା କିଛି ସମୟ ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ରାୟଗଡ଼ା ପୋଲିସକୁ କ୍ରାଇମବ୍ରାଞ୍ଚ ଟିମ୍ ସହଯୋଗ କରିବ, ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଏବଂ ଯଦି ଦରକାର ପଡ଼େ ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସକୁ, ରାୟଗଡ଼ା ପୋଲିସକୁ ସହଯୋଗ କରିବ କ୍ରାଇମବ୍ରାଞ୍ଚ। କ'ଣ କହିଛନ୍ତି ଡିଜିପି ବିସ୍ତୃତ ଭାବରେ ଆସନ୍ତୁ ଶୁଣିବା।
ସେଥିରେ ଚାରୋଟି ରଷିଆନ ଟୁରିଷ୍ଟ ମଧ୍ୟ ଆସିଥିଲେ କିଛି ଦିନ ତଳେ। ଇଏ ଯେଉଁ ଡିସେମ୍ବର ମାସ ଅଛି, ସେଥିରେ ପ୍ରାୟ ଇଣ୍ଡିଆରେ, ପୁରା ଇଣ୍ଡିଆରେ ଟୁରିଷ୍ଟ ସିଜନ୍ ରହୁଛି, ତେଣୁ ବହୁତ ଗୁଡ଼ାଏ ଲୋକ ଆସନ୍ତି। ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାରି ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରିଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେ ତାକୁ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣା ପଡ଼ିବ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଙ୍କ ମୃତ୍ୟୁ ପରେ 2 ଦିନ ପରେ 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ। ତେଣୁ ଦୁଇ ଜଣର ଡେଥ୍ ସାଙ୍ଗେ ସାଙ୍ଗେ 22nd ଡିସେମ୍ବରରେ ହେଲା, ତାପରେ 24 ଡିସେମ୍ବରରେ ହେଲା। ତେଣୁ ଦୁଇ ଜଣଙ୍କ ଆମେ UD case କରି କରି ଯେମିତି ପୋଲିସର ଇନକ୍ୱାରି ଥାଏ, ସେଇଟା ଆମେ ଇନକ୍ୱାରି କରୁଛୁ। ପୋଷ୍ଟମର୍ଟମ କରାଯାଇଛି। ଆମେ ଯେଉଁ ଏଠି ରଷିଆନ ଅଥରିଟିଜ୍ ମାନେ ଅଛନ୍ତି, ସେ ତାଙ୍କର ଯେଉଁ କୋଲକାତାରେ ଅଫିସ୍ ଅଛି, ତ ସେମାନେ ଲୋକମାନେ ସମ୍ପର୍କରେ ଅଛନ୍ତି और ଯେଉଁ ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେ ସବି ସାହାଯ୍ୟ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଇତ୍ୟାଦି ଅଛି ଆଉ ତାଙ୍କ ଡକୁମେଣ୍ଟ ଅଛି, ତାଙ୍କ ପାସପୋର୍ଟ ଇତ୍ୟାଦି ଅଛି, ତାର ବିଷୟରେ ଯେଉଁ ଆମର ରଷିଆନ ଅଥରିଟିଜ୍ ଏଠିକି ଯାହା କହୁଛନ୍ତି ଆମକୁ, ସେ ଅନୁଯାୟୀ ଆମେ ତାଙ୍କ ସାହାଯ୍ୟରୁ ଆଉ ତାଙ୍କ ଯାହା ଆଇନ ଅନୁଯାୟୀ ଆମେ ତାଙ୍କ ବିଷୟରେ କାର୍ଯ୍ୟକ୍ରମ କରୁଛୁ। ଦୁଇ ଜଣ ଯେଉଁ ରଷିଆନ ଲୋକ ଏଠିକି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ନିଆଯାଉଛି।
ସାର୍, ବାକି ଦୁଇ ଜଣ
ସାର୍, କିଛି ଡିସ୍ପ୍ୟୁଟ ଥିଲା ତାଙ୍କ ଭିତରେ ଯୋଉଥିପାଇଁ ଇନସିଡେଣ୍ଟ ହେଲା?
ହଁ? ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା
ସାର୍, ତାଙ୍କ ମଧ୍ୟରୁ ଜଣେ ଏମପି ଥିଲେ ରଷିଆର।
ନାଇଁ, ସେଟା ବି ମୋତେ କିଛି ସେମିତି ରିପୋର୍ଟ ନାହିଁ। କିନ୍ତୁ ଆମର ଯେହେତୁ ଏ କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ CIDର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ ଫୁଲ୍ ସିରିୟସନେସ୍।
ସାର୍, ବାକି ଦୁଇ ଜଣ
ସାର୍, କ୍ରାଇମବ୍ରାଞ୍ଚ ସହଯୋଗ କରିବ ତଦନ୍ତରେ କରୁଛି କି?
ହଁ, ତାଙ୍କୁ ମୁଁ କହିଛି କି ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କୁ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯିବ।
ଆପଣ ଶୁଣୁଥିଲେ ଡିଜିପିଙ୍କ ପ୍ରତିକ୍ରିୟା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜିପି। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି, ଅନେକ ସସ୍ପେନ୍ସ ଲାଗି ରହିଛି, ଅନେକ ରହସ୍ୟ କଥା ଆସୁଛି। ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ମାମଲାର ମିଳିତ ତଦନ୍ତ କରିବେ ପୋଲିସ ଓ କ୍ରାଇମବ୍ରାଞ୍ଚ। ଡିଜିପି ଯେଭଳି ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଏକଥା କହିଛନ୍ତି କି ମାମଲାର ମିଳିତ ତଦନ୍ତ କରିବେ ପୋଲିସ ଓ କ୍ରାଇମବ୍ରାଞ୍ଚ, ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ତ ବର୍ତ୍ତମାନ ସମୟରେ ଆସନ୍ତୁ ଜାଣିବା, ଯେତେବେଳେ ଆକୁ ନେଇକି ତମାମ ଚର୍ଚ୍ଚା ହେଉଛି, ଓଡ଼ିଶା କାହିଁକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇକି। ପାଭେଲ ଆଣ୍ଟୋଭ କିଏ? ଏବେ ଆସନ୍ତୁ ଜାଣିବା ପାଭେଲ ଆଣ୍ଟୋଭ କିଏ, କାହିଁକି ନା ୟାଙ୍କ ନାଁକୁ ନେଇକି, ଏହାକୁ ନେଇକି ଚର୍ଚ୍ଚା ହେଉଛି କି ପାଭେଲ ଆଣ୍ଟୋଭ ରଷିଆର ସବୁଠାରୁ ଧନୀ ସାଂସଦ ଥିଲେ। ମାଂସ ବ୍ୟବସାୟୀ ପାଭେଲ ରଷିଆର ଜଣେ ପରିଚିତ ନାଁ, ଅର୍ଥାତ୍ ତାଙ୍କୁ ସମସ୍ତେ ଜାଣନ୍ତି, ସେ ସମସ୍ତଙ୍କ ପାଖରେ ପରିଚିତ। ସେ ନିଜର 66ତମ ଜନ୍ମଦିନ ପାଳିବାକୁ ଓଡ଼ିଶା ଆସିଥିଲେ। ଡିସେମ୍ବର 21ରେ ଚାରିଜଣ ରୁଷୀୟ ପର୍ଯ୍ୟଟକ ରାୟଗଡ଼ା ଆସିଥିଲେ। ତ ପାଏନ୍ ସେଙ୍କୋ ଟୁର୍ଭୋ, ଭ୍ଲାଦିମିର ବିଦାନୋଭ, ପାଭେଲ ଆଣ୍ଟୋଭ। ତେବେ ଚାରିଜଣ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଥିଲେ। 22ରେ ଭ୍ଲାଦିମିର ବିଦାନୋଭଙ୍କ ମୃତଦେହ ହୋଟେଲ ରୁମ୍ରୁ ମିଳିଥିଲା। ଭ୍ଲାଦିମିରଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଥିଲା। ସେହିପରି 24 ତାରିଖରେ ଆପଣ ଦେଖନ୍ତୁ, ପାଭେଲ ଆଣ୍ଟୋଭଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଗୋଟେ ପଟେ 22 ତାରିଖରେ ତାଙ୍କ ସାଙ୍ଗ ଯାଇକି ରହିଥିଲେ ଭ୍ଲାଦିମିରଙ୍କ ମୃତଦେହ ହୋଟେଲ ରୁମ୍ରୁ ମିଳିଥିଲା। ଅନ୍ୟପଟେ ତାର ଗୋଟିଏ ଦିନ ନ ଯାଉଣୁ 24 ଘଣ୍ଟା ପରେ 24 ତାରିଖରେ ପାଭେଲ ଆଣ୍ଟମଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତ ହୋଟେଲ ଛାତରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇଥିପାଇଁ ଏକ ଦେଖିବା କି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ଏହାକୁ ନେଇକି ଅନେକ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି କି କ'ଣ ଆ ପଛରେ କାରଣ ଥାଇପାରେ, ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ଆ ପଛରେ ଆଉ କିଛି କାରଣ ରହିଛି। ଜଣେ ସାଂସଦ, ସେ ପୁଣି ଜଣେ ଧନୀ ସାଂସଦ, ଯାହାକୁ ରୁଷିଆରେ ସମସ୍ତେ ଜାଣନ୍ତି, ତ ଜଣେ ସାଂସଦ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ? ଜନ୍ମଦିନ ପାଳନ ପାଇଁ କାହିଁକି ଆସିଥିଲେ ଓଡ଼ିଶାକୁ ବିଶେଷ କରି ବାଛିଥିଲେ ଏବଂ ରାୟଗଡ଼ାକୁ କାହିଁକି ବାଛିଥିଲେ? ରୁଷରୁ ରାୟଗଡ଼ା ଯାଏ କ'ଣ ଲିଙ୍କ ରହିଛି? ତ ପାଭେଲଙ୍କୁ କିଏ ପଠାଇଥିଲା ଓଡ଼ିଶା, ନା ନିଜ ଇଚ୍ଛାରେ ସେ ଆସିଥିଲେ ଓଡ଼ିଶା? ସାଙ୍ଗ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ପାଭେଲଙ୍କ ଅସ୍ୱାଭାବିକ ମୃତ୍ୟୁ ଏବେ ଅନେକ ଦେଖିବା କି ରହସ୍ୟ ବଢ଼ାଇ ଦେଇଛି, ରହସ୍ୟ ଘେରରେ ରହିଛି, ଅନେକ ସସ୍ପେନ୍ସ ମଧ୍ୟ ବଢ଼ାଉଛି। ତା ସହିତ ଆପଣ ଦେଖନ୍ତୁ, ରାୟଗଡ଼ା ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ସହଯୋଗ କରିବ। ହୁଏତ ଏ ଦେଖିବା କି ଘଟଣା ଉପରୁ ନିଶ୍ଚିତ ଭାବରେ ପରଦା ହଟିପାରେ, କିନ୍ତୁ ଏହାକୁ ନେଇକି ସବୁଠି ଏକ ପ୍ରକାର ଚର୍ଚ୍ଚା ହେଉଛି, କ'ଣ ଆ ପଛରେ କାରଣ ଥାଇପାରେ? ତ ଆ ପଛରେ କ'ଣ କାରଣ? ଇଏ ପ୍ରକୃତରେ ରୁଷରୁ ରାୟଗଡ଼ା ମୃତ୍ୟୁ ପଛରେ କ'ଣ ପ୍ରକୃତରେ ସତ ରହିଛି? ସମସ୍ତଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଉଠୁଛି। ଯେତେବେଳେ ଆପଣ ଦେଖନ୍ତୁ, 4 ଜଣ ରୁଷୀୟ ପର୍ଯ୍ୟଟକ ନାଗରିକ ଆସିଥିଲେ, ହୋଟେଲ ରୁମ୍ରେ ସେମାନେ ଶୋଇଥିଲେ, ପ୍ରଥମେ ଭ୍ଲାଦିମିରଙ୍କର ମୃତ୍ୟୁ ହୋଇଥିଲା। ତ ନଭେଶ ମଧ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ମୃତ୍ୟୁକୁ ନେଇକି ଏକ ପ୍ରକାର ସସ୍ପେନ୍ସ ରହିଛି, ତ ଏ ସସ୍ପେନ୍ସ ଉପରେ ଆମେ ଆଶା କରିବା କି ଯେତେବେଳେ ରାୟଗଡ଼ା ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇକି କରୁଛି, ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସହଯୋଗ କରିବ, ପୁରା ରହସ୍ୟ ଉପରୁ, ପୁରା ସସ୍ପେନ୍ସ ଉପରୁ ପରଦା ହଟିପାରେ କି? ନଭେଶ, ଆପଣ ଶୁଣିପାରୁଛନ୍ତି? ତ ନିଶ୍ଚିତ ଭାବରେ ଦେଖିବା କି ମୃତ୍ୟୁକୁ ନେଇକି ଯେତେବେଳେ ଅନେକ ସସ୍ପେନ୍ସ ରହିଛି, ପାୱେଲ ଆନ୍ଥେମଙ୍କ ମୃତ୍ୟୁକୁ ନେଇକି ବଢିଲା ସସ୍ପେନ୍ସ, ତ କଣ କାରଣ ରହିଥାଇପାରେ? ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାକୁ ଠେଲି ଦିଆଯାଇଛି? ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଥିଲେ, 3 ମହଲାରୁ ସେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, 3 ମହଲା କୋଠାରୁ କେମିତି ସେ ଖସି ପଡ଼ିଲେ? ସେ ଆତ୍ମହତ୍ୟା କରିଛନ୍ତି ନା ତାକୁ କିଏ ଠେଲି ଦେଇଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି? ଜନ୍ମଦିନ ପାଳନ ପାଇଁ ସେ ପାୱେଲ କାହିଁକି ଯଦି ଆସିଥିଲେ, ଗୋଟେ ଖୁସି ମୁଡ୍ରେ ଥିଲେ, ତ ଜନ୍ମଦିନ ପାଳନ କରିବାକୁ ଆସୁଥିବା ପାୱେଲ କାହିଁକି କଲେ ଆତ୍ମହତ୍ୟା? ଏବଂ ରାୟଗଡ଼ାକୁ, ବିଶେଷ କରିକି ଓଡ଼ିଶାକୁ ନିଜର 66ତମ ଜନ୍ମଦିନ ପାଳନ କରିବାକୁ କାହିଁକି ବାଛିଲେ? ଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରିସରକୁ ଆସିବ, ଏ ଦିଗ ମଧ୍ୟ ରହିବ ଏବଂ ଏ ସବୁ ଦିଗକୁ ନେଇକି ପୋଲିସ ଛାନଭିନ କରିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆମେ ଆଲୋଚନା କରୁଥିଲୁ କି ଆ ପଛରେ ଆଉ କିଛି କାରଣ ଥାଇପାରେ କି, ଯେତେବେଳେ ମାମଲାର ମିଳିତ ତଦନ୍ତ କରିବେ ପୋଲିସ ଓ କ୍ରାଇମବ୍ରାଞ୍ଚ, ପୁରା ଚିତ୍ର ସାମ୍ନାକୁ ଆସିପାରେ। ତ ଓଡ଼ିଶାରେ ଦେଖିବା କି ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁ ଏବଂ ମୃତ୍ୟୁକୁ ନେଇକି ପ୍ରଶ୍ନ ଉଠୁଛି। ଏଇଥିପାଇଁ ଆମେ କହୁଛୁ, ଆପଣ ଦେଖନ୍ତୁ, ପୋଲିସ କହିଛି କି ବନ୍ଧୁଙ୍କ ମୃତ୍ୟୁ ପାଇଁ ଶୋକରେ ଥିଲେ ପାଭେଲ, ମାନସିକ ଗୋଟେ ଝଟକା ପାଇଥିଲେ, ଆଘାତ ପାଇ ଝରକାରୁ ଡେଇଁ ଆତ୍ମହତ୍ୟା, ଯାହା ପୋଲିସ କହୁଛି। ସତରେ ଝରକାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି କି ପାଭେଲ, ନା ପାଭେଲଙ୍କ ମୃତ୍ୟୁ ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି? କାହିଁକି ନା ପୁତିନଙ୍କ ବିରୋଧୀଙ୍କୁ ଅନେକ ଦେଶରେ ହତ୍ୟାର ନଜିର ରହିଛି। ରୁଷିଆ ଗୁଇନ୍ଦା ସଂସ୍ଥା କେଜିବି ପୁତିନଙ୍କ ବିରୋଧୀଙ୍କୁ ଟ୍ରାକ୍ କରେ। ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ଯିଏ ପୁତିନଙ୍କୁ ସମାଲୋଚନା କରନ୍ତି ତାଙ୍କୁ କିଭଳି ଭାବରେ ବିଭିନ୍ନ ଦେଶରେ ହତ୍ୟା କରାଯାଇଥିବାର ନଜିର ମଧ୍ୟ ରହିଛି। ଆମେରିକାରେ ଘଟିଛି, ତା ସହିତ ଇଂଲଣ୍ଡରେ ଘଟିଛି, ବିଭିନ୍ନ ଦେଶରେ ମଧ୍ୟ ଘଟିଛି। ତ ଏ କ୍ଷେତ୍ରରେ ସେମିତି କିଛି ଟ୍ରାକ୍ କରାଯାଇଥିଲା କି ରୁଷିଆ ଗୁଇନ୍ଦା ସଂସ୍ଥା କେଜିବି ପୁତିନଙ୍କ ବିରୋଧୀକୁ? ତ ରାୟଗଡ଼ାରେ ମଧ୍ୟ ପାଭେଲଙ୍କୁ ଟ୍ରାକ୍ କରାଯାଇଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଦୁଷ୍ମନ୍ତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଦେଖିବା କି ରାୟଗଡ଼ା ପୋଲିସ ତ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସହଯୋଗ ପଡ଼ିବ, ତ ଯଦି ଆବଶ୍ୟକ ପଡ଼େ ତ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ଅନେକ ପ୍ରଶ୍ନ ଉଠୁଛି କି ଓଡ଼ିଶାରେ ପୁତିନଙ୍କ ସମାଲୋଚକଙ୍କ ମୃତ୍ୟୁକୁ କେହି ବି ହଜମ କରିପାରୁନାହାନ୍ତି ଏବଂ ବିଶେଷ କରିକି 24 ଘଣ୍ଟା ନ ଯାଉଣୁ, ଭ୍ଲାଦିମିରଙ୍କର 24 ଘଣ୍ଟା ମୃତ୍ୟୁକୁ ନ ପୂରୁଣୁ ପାଭେଲ ଆନ୍ଥେମଙ୍କର ମୃତ୍ୟୁ ହେଉଛି। ଇଏ ଆହୁରି ରହସ୍ୟକୁ ବଢ଼ାଇ ଦେଉଛି ଏବଂ ମୃତ୍ୟୁକୁ ନେଇକି ପ୍ରଶ୍ନ ଉଠୁଛି।
ନିହାତି ଭାବରେ 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ସସ୍ପେନ୍ସ ମୃତ୍ୟୁ ବା ଆତ୍ମହତ୍ୟା କଥା ସାମ୍ନାକୁ ଆସିବା ପରବର୍ତ୍ତୀ ସମୟରେ।